ହାଏ, ମୁଁ ପ୍ରିତେଶ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ PRP କ୍ଲାସରୁମ୍କୁ। ଏବେ ଆମେ କ'ଣ କରିବା ନା ଗଣନ ସଂଖ୍ୟାମାନଙ୍କର ଯୋଗଫଳ କରିବା। ମୁଁ ଏବେ ନେବି 1 ଠାରୁ 200 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ଆମେ କେମିତି ଅତି ସହଜରେ ପ୍ରକାଶ କରିପାରିବା। ଆସ ଏବେ ଭିଡ଼ିଓଟିକୁ ଦେଖିବା ଏବଂ ଜାଣିପାରିବା। ଯଦି ଭିଡ଼ିଓ ଭଲ ଲାଗିବ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ମୋଟିଭେଟ୍ କରିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ପ୍ରଥମ ସଂଖ୍ୟାଟି ମୁଁ ନେବି +5। 200 ପର୍ଯ୍ୟନ୍ତ ଆମେ ମିଶାଇଲେ, ଠିକ୍ ଅଛି। ତେବେ ଏବେ ଆମେ କ'ଣ କରିବା ନା 1 ଠାରୁ 200 ଯାକେ ମିଶାଉଛେ। ଯେହେତୁ ଏ ସମସ୍ତ ଗଣନ ସଂଖ୍ୟା, ତେବେ ଆମେ ଏହାର ସୂତ୍ର କ'ଣ ନେବା ନା n whole into n plus 1 by 2। N ଏଠି କ'ଣ ହେଉଛି ନା n ଏଠି ହେଉଛି ପଦ ସଂଖ୍ୟା, କେତେଟା ପଦ ଅଛି? 1 2 3 4 5 6 7 200 ଯାକେ, ତେଣୁ ପଦ ସଂଖ୍ୟା ହେଲା 200। ଆମେ କ'ଣ କରିବା ନା ଯଦି ଗଣନ ସଂଖ୍ୟା କରୁଛେ ଆମେ ଶେଷ ସଂଖ୍ୟା ଆମର ଯେତିକି ଅଛି ସେତିକି ଏନ୍ ଭାବିଦେବା, କିନ୍ତୁ ଏଇଟା ହେଉଛି ପଦ ସଂଖ୍ୟା, କେତେଟା ପଦ ଅଛି। କିନ୍ତୁ ଯେହେତୁ ଗଣନ ସଂଖ୍ୟା କରୁଛେ ତେଣୁକରି ଏଠି କ'ଣ ହେବ ନା ପଦ ସଂଖ୍ୟା ଆଉ ଶେଷ ସଂଖ୍ୟା ସେମ୍ ଆସିବ, ଠିକ୍ ଅଛି। ଯଦି ଗୋଟେ ଛାଡ଼ି ଛାଡ଼ି ଥାନ୍ତା ତେବେ ପଦ ସଂଖ୍ୟା ଭିନ୍ନ ରୂପେ ଆସିଥାନ୍ତା, ସୂତ୍ରଟା ମଧ୍ୟ ଭିନ୍ନ ହୋଇଥାନ୍ତା, କିନ୍ତୁ ଗଣନ ସଂଖ୍ୟା କ୍ଷେତ୍ରରେ ଏହି ସୂତ୍ର ଆମେ ପ୍ରୟୋଗ କରିବା, ଠିକ୍ ଅଛି। ଏବେ ଆମେ ମୂଲ୍ୟ ବସାଇଦେବା। ଏନ୍ ଜାଗାରେ କେତେ ହେଲା ନା 200, ଶେଷ ସଂଖ୍ୟାଟାକୁ ଆମେ ଏନ୍ ନେଲେ, ଠିକ୍ ଅଛି, ଗୁଣିଦେଲେ 200 ପ୍ଲସ୍ 1 ବାଇ 2। ଏବେ ଏଇଠି ଆମର କ'ଣ ହେଇଗଲା ଆନ୍ସର୍ ନା 200 ଗୁଣନ 201 ବାଇ 2। ଏଠି ଆମେ 2ରେ 200 କଟିଗଲା, କେତେ ହେଲା 100 ହେଇଗଲା। ତେବେ 100 ଗୁଣନ 201 କେତେ ହେବ? 20,000। ଆମର ଆନ୍ସର୍ଟା ହେବ 20,100। ଠିକ୍ ଅଛି, 20,100। ତେବେ ଆମେ ଅତି ସହଜରେ ଆନ୍ସର୍ ପାଇଗଲେ। 1 ଠାରୁ ଆମେ 200 ଯାକେ ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ କରୁଥିଲେ, ଯାହାକି ଆମେ ଆନ୍ସର୍ କେତେ ପାଇଲେ ନା 200, ସରି 20,100। ଏବେ ଆମେ ଆଉ ଗୋଟେ ଉଦାହରଣ ନେଇ ଦେଖିବା କରିବା। ଏବେ ଆମେ ଆଉ ଗୋଟେ ଉଦାହରଣ ନେବା, ଦେଖିବା 1 ଠାରୁ 100 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ କରିବା। ଆସ ଦେଖିବା ଭିଡ଼ିଓରୁ ଶିଖିବା, ନିଜେ ମଧ୍ୟ କରିବ, ନିଜେ ପ୍ରାକ୍ଟିସ୍ କରିବ। 1 ଠାରୁ 10 ପର୍ଯ୍ୟନ୍ତ, 1 ଠାରୁ 50 ପର୍ଯ୍ୟନ୍ତ, 1 ଠାରୁ 30 ପର୍ଯ୍ୟନ୍ତ ନିଜେ ସୂତ୍ର ପ୍ରୟୋଗ କରି ମିଶାଇବ ଏବଂ ଗୋଟି ଗୋଟି ଗଣନ ସଂଖ୍ୟା ମିଶାଇକି ଦେଖିବ ଠିକ୍ ହେଉଛି କି ନାହିଁ, ଠିକ୍ ଅଛି, ନିଶ୍ଚିନ୍ତ ରୂପେ କରିବ। ଏବେ ଆମେ କ'ଣ କରିବା, ସୂତ୍ରଟି ଲେଖିଦେବା ଏବେ n whole into n plus 1 by 2। ତେବେ ଆମେ ଏଠି କ'ଣ କରିବା ନା n ଜାଗାରେ ମୂଲ୍ୟ ବସାଇଦେବା। ଏଠି n କେତେ ହେଉଛି 100, 100 ଗୁଣନ 100 ମିଶାଣ 1 ବାଇ 2। ତେବେ ଏଠି କେତେ ହେଲା 100 ଗୁଣନ 101 ବାଇ 2। ତେବେ ଏଠି 2 ଆମର ଏଠି କଟିଗଲା, କେତେ ହେଲା ନା 50 ହେଇଗଲା। 2 100ରେ କାଟିବା ଆମର 50 ହେଇଯାଉଛି। ତେବେ 50 ଗୁଣନ 101, ତାହେଲେ ଆନ୍ସର୍ ଆମର କେତେ ହେବ? 5050, 5050, 5050। ଆନ୍ସର୍ ହେଲା କେତେ ନା 5050। ଠିକ୍ ଅଛି, ଦେଖିଲେ ଆମେ କେତେ ସହଜରେ 1 ମିନିଟ୍ରେ ଆମେ ବାହାର କରିଦେଉଛୁ। 1 ଠାରୁ 100, 1 ଠାରୁ 200, 1 ଠାରୁ 1000, ଯେଉଁ ସଂଖ୍ୟା 1 ଠାରୁ 50, 75, 80 ଯେତେ ପର୍ଯ୍ୟନ୍ତ ହେଲେ ମଧ୍ୟ ଆମେ ଏଇ ସୂତ୍ରରେ ବାହାର କରିବା। କିନ୍ତୁ ମନେ ରଖ, ଏ ଗଣନ ସଂଖ୍ୟା ହୋଇଥିବା ଦରକାର। 1 ଠାରୁ 100 ସମସ୍ତ ଗଣନ ସଂଖ୍ୟାର ଯଦି ଯୋଗଫଳ ହେଉଥାଏ ତାହେଲେ ଇଏ ସୂତ୍ର ପକାଇବ n whole into n plus 1 by 2। ଆଉ ଅଛି ସଂଖ୍ୟା ଗୁଡ଼ାକ ଯେଉଁ ଛାଡ଼ି ଛାଡ଼ି ଦେଇଥିବ, ଜାଣ ସମସ୍ତ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ, ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ, ଏଇଟା ସମାନ୍ତର ପ୍ରଗତି, ଏଇଟା ଆଗକୁ ଆମେ ଶିଖିବା ସେ ମିଶାଣ କେମିତି ଆମେ କରିବା। କିନ୍ତୁ ଏ ଯେଉଁ ଗଣନ ସଂଖ୍ୟାର ମିଶାଣ ଆମେ ଏଇ ସୂତ୍ର ପ୍ରୟୋଗ କରିବା। ସମସ୍ତ ଗଣନ ସଂଖ୍ୟାରେ ଯେତେବେଳେ ଯୋଗଫଳ କରିବା, ତାହେଲେ କ'ଣ କରିବା ନା 1 ଠାରୁ, ମନେ ରଖ, 1 ଠାରୁ ଯଦି ହେଉଥିବ, 1 ଠାରୁ ଯଦି ହେଉଥିବ, ଏଇ ସୂତ୍ର n whole into n plus 1 by 2, ଏଇ ସୂତ୍ର ପକାଇଲେ ଆରାମସେ ଆମେ 1 ମିନିଟ୍ରେ କରିପାରିବା। ଠିକ୍ ଅଛି। ଗୋଟାଏ କଥା ମନେ ରଖ, କେବେ ଭୁଲ କରିବନି। 1 ଠାରୁ ଦେଇଥିବ ଗୋଟାଏ ଶେଷ ସଂଖ୍ୟା ପର୍ଯ୍ୟନ୍ତ, 100 ହେଉ କି 50 ହେଉ, 75 ହେଉ। ଯଦି 8 ଠାରୁ ଦେଇଥିବ କିମ୍ବା 10 ଠାରୁ ଦେଇଥିବ କିମ୍ବା 50 ଠାରୁ 100 ପର୍ଯ୍ୟନ୍ତ, ଏ ସୂତ୍ର ସେଠି ପ୍ରୟୋଗ କରିବନି, ସେ ଭୁଲ ହେଇଯିବ ଆନ୍ସର୍। ତେଣୁକରି ମନେ ରଖ, ଠିକ୍ସେ ମନେ ରଖିବ। ଠିକ୍ ଅଛି, ଧନ୍ୟବାଦ।